ବିଦ୍ୟୁତ ତାର ସଂସ୍ପର୍ଶରେ ଚାଲିଗଲା ନିରୀହ ଜୀବନ,ବର୍ତ୍ତିଗଲେ ଗୋଟିଏ ପରିବାରର ୩ ଜଣ ସଦସ୍ୟ। ବାର୍ହା ଶିକାର ପାଇଁ ବିଛା ଯାଇଥିଲା ବିଦ୍ୟୁତ ତାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ଗାଁ ଯାତ୍ରା ପଡ଼ିଆ ନିକଟରେ ବିଲ ହୁଡ଼ାରେ ବାର୍ହା ଶିକାର ପାଇଁ ବିଛା ଯାଇଥିଲା ବିଦ୍ୟୁତ ତାର। ଏହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ନିରୀହ ଜୀବନ ଚାଲିଯାଇଥିବା ବେଳେ ପରିବାରର ଅନ୍ୟ ୩ ଜଣଙ୍କର ଜୀବନ ବର୍ତ୍ତି ଯାଇଛି। ମୃତକ ପର୍ଜଙ୍ଗ ଥାନା କଙ୍କିଳି ଗାଁର ସନ୍ତୋଷ ପ୍ରଧାନ। ସନ୍ତୋଷ ନିଜ ପରିବାର ଲୋକଙ୍କ ସହିତ କାମାକ୍ଷାନଗର ଥାନା ଗୁଣ୍ଡିଚାନାଳି ଗାଁକୁ କୁଣିଆ ଯାଇଥିଲେ। ନିଜ ଗାଁକୁ ଫେରୁଥିବା ବେଳେ ଘଟିଛି ଅଘଟଣ। ବାଉଁଶପାଳ ଗାଁ ନିକଟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ତେବେ ବାର୍ହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସନ୍ତୋଷଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାରର ଅନ୍ୟ ୩ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ଏଥିସହିତ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ବାର୍ହା ଶିକାର ପାଇଁ ଶିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅବାଧ ବାର୍ହା ଶିକାରକୁ ରୋକିବା ପାଇଁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୋ ନାଁ ପରଶୁ ପ୍ରଧାନ ସାର୍।
ଘର?
କଙ୍କୁଳି।
କୁଆଡ଼େ ଯାଇଥିଲେ ପୁଅ?
ଯାଇଥିଲେ ପୁଅ ଗୁଣ୍ଡିଚା ନାଳି। ସେଇଠୁ ଫେରିଲା ବେଳେ ବାଉଁଶ ପାଳରେ ତାର ଟଣା ହେଇଛି। ସେ ହେଇଠି ଛଟକପଟ ହେଲା ବେଳକୁ ଏମାନେ ୩ ଜଣ ଭଡ଼କିକିରି ପଛକୁ ଫେରିଲେ। ଆଉ ଅଛି ଯେ କହିବୁ ସାର୍, ସେ ତ ମରିସାରିଲାଣି। ଆମେ ଆଉ ଏ କହିବୁ କ'ଣ ସାର୍?
ଘର କୋଉଠି?
କଙ୍କୁଳି।
କ'ଣ ହେଇଛି?
ଆମେ ଗୁଣ୍ଡିଚା ନାଳରୁ ଯାଉଥିଲୁ, ଆମ କଙ୍କୁଳି କୁଣିଆ ଯାଇଥିଲୁ, କଙ୍କୁଳି ଆଡ଼େ ଯାଉଥିଲୁ। ବାଉଁଶପାଳରେ କରେଣ୍ଟ ଦିଆ ହେଇଥିଲା ହୁଡ଼ାରେ ଯେ ଆମେ ଜାଣିନଥିଲୁ। ମୋ ବାପା ଛନ୍ଦି ହେଇକି ପଇଲା, ଛନ୍ଦି ହେଇକି ପଇଲା, କରେଣ୍ଟ ଖାଲି ନିଆଁ ଧୋଇଲା, ମଲା।
ସେଠୁ ଛଟପଟ ହେଇକି ରହିଲା ଆନ୍ଧ୍ର।
ଘର?
ଘର କଙ୍କୁଳି।
କ'ଣ ହେଇଛି ତୋ ବାପର, କ'ଣ ହେଲା?
ହଁ, କୁଣିଆ ଯାଇଥିଲୁ, ଇଆଡ଼େ ଘରକୁ ଯାଉଥିଲୁ, କଙ୍କୁଳି ଆଡ଼େ ଯାଉଥିଲୁ। ଆଉ ବାଟରେ ଏମିତି ହେଇଛି ବୋଲି ଆମେ ଜାଣିନୁ। ଆମ ବାପା ଆଗରେ, ମୁଁ ତାଙ୍କ ପଛରେ। ସିଏ ଆଗରେ, ସିଏ ମଶାଣ୍ଡି ଗଲେ, ମୁଁ ପଛରେ ଡରିକି ରହିଲି। କାଳେ କ'ଣ ହେଇଥିବ ବୋଲି ମୁଁ ଡରିକି ରହିଲି।
କ'ଣ ହେଇଥିଲା କି ଏଠି?
ଏଟା କରେଣ୍ଟ ଥିଲା।
କରେଣ୍ଟ ତାର
କ'ଣ ତାର ଭିଡ଼ିଥିଲେ?
ହଁ।
କହ।
କିଛି ତାର ଭିଡ଼ା ହେଇଥିଲା ଆଉ ନିଆଁ ବି ବାହାରିଲା।
ଏଟା କୋଉ ଗାଁ?
ବାଉଁଶପାଳ।
ତେଣୁ ତାରରେ ପଡ଼ିକି ତୋ ବାପା ମରିଗଲା ତାର ଲାଗିକି?
ହଁ।
କରେଣ୍ଟ ତାର ଲାଗିଥିଲା?
ହଁ।